ଆପଣମାନେ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଦିଲ୍ଲୀର ଗୋଟେ ପାର୍କର ଦୃଶ୍ୟ। ମୁଁ ଯେଉଁ ଏରିଆରେ ରୁହେ, ସେଇ ଏରିଆର ପାର୍କ। ଆଉ ମୁଁ ମର୍ଣ୍ଣିଂ ୱାକ୍ ଯେତେବେଳେ ସବୁବେଳେ କରିବାକୁ ଯାଏ, ଦେଖେ ଆଉ ଭାବିଲି ଭିଡ଼ିଓଟି କରିକି ଜଣେଇବି, କିନ୍ତୁ ଲେଟ୍ ହେଇଗଲା ଟିକେ। ଆଉ ଇଏ ଭିଡ଼ିଓଟି ହେଉଛି ସେପ୍ଟେମ୍ବର ମାସର, ଏବେର ନୁହେଁ, ସେପ୍ଟେମ୍ବର ମାସର। ଆଉ ଏଠି ଦେଖନ୍ତୁ ଯେ ସ୍ୱାସ୍ଥ୍ୟ ପ୍ରତି କେତେ ଏଠି ସଚେତନ। ସକାଳୁ ସକାଳୁ 6ଟାରୁ 7ଟା ଭିତରେ ଏଇ ଯେଉଁ ଦେଖୁଛନ୍ତି ଏଇ ଦୃଶ୍ୟ, ଗୋଟେ ଗୋଟେ ପିଲା ଏଠି କ୍ରିକେଟ୍ ଖେଳୁଛନ୍ତି ସକାଳୁ ସକାଳୁ ଆସି। ଏଠି ଯେହେତୁ ଗ୍ରାଉଣ୍ଡ ନଥାଏ, ଏଇ ପାର୍କରେ ଯେଉଁ ଖାଲି ଜାଗା ଥାଏ, ଏଠି କ୍ରିକେଟ୍ ଖେଳନ୍ତି। ଆଉ ଆମେ ମଧ୍ୟ ଖେଳୁ ଏଇଠି। ଯିଏ ବି ଏଇଠି ଆମେ ଏଇଠି ରହୁ, ଆମେ ଟିମ୍ କରିକି ଏଠି ଆସି କ୍ରିକେଟ୍ ଖେଳୁ। ଇଏ ଦେଖନ୍ତୁ, ଏପଟେ ବି ଯୋଗ କ୍ଲାସ୍ ଚାଲିଛି। ଆଉ ଇଏ ଦେଖନ୍ତୁ, ଦୁଇ ଜଣ ବସି ଯୋଗ ବି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଯୋଗ କ୍ଲାସ୍ ଫ୍ରିରେ ଏଠି ଦିଆଯାଏ। ଯେଉଁମାନେ ଆସିକି ସକାଳୁ ଆସି 6ଟା ବେଳୁ ଆସି ଯୋଗଦାନ କରିପାରିବେ, ସେମାନେ ଫ୍ରିରେ ଯୋଗ କରିବେ। ଛୋଟ ପିଲାଙ୍କ ପାଇଁ ଫ୍ରି, ଆଉ ଯେଉଁମାନେ ଏଠି ବଡ଼ ଲୋକ କରୁଛନ୍ତି, ତାଙ୍କ ପାଇଁ ପଇସା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଓପନ୍ ଜିମ୍, ଯେଉଁଟାକି ପାର୍କରେ ଅଛି। ଆଉ ଆପଣମାନେ ଏଠି ଆସି ମଧ୍ୟ ବ୍ୟାୟାମ କରିପାରିବେ। ଆଉ ବହୁତ ବଢ଼ିଆ, ଆପଣ ଯଦି ସକାଳୁ ସକାଳୁ ଏମିତି ପାର୍କ ବୁଲି ଆସିବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାଙ୍କ ଯୋଗ କରିଥିବା ଦେଖିପାରିବେ। ଆଉ କ୍ରିକେଟ୍ ଖେଳୁଛନ୍ତି ମଧ୍ୟ ପିଲାମାନେ ସକାଳୁ ସକାଳୁ ଆସି। ଆଉ ଆମେ ବି ମଧ୍ୟ ଯେତେବେଳେ ଛୁଟିରେ ମିଳେ ପିଲାଙ୍କ ସାଙ୍ଗରେ, ମୁଁ ବି ମଧ୍ୟ କ୍ରିକେଟ୍ ଖେଳେ ଏଠି। ଆଉ ବହୁତ ବଢ଼ିଆ ଲାଗିବ ଆପଣ ଯଦି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିବେ। ଦେଖନ୍ତୁ, ଏଠି ଜଣେ ଭାଇ ଜଣେ ତାଙ୍କର ଏକ୍ସରସାଇଜ୍ କରୁଛନ୍ତି। ଆଉ ଏଠି କିଛି ଛୋଟ ପିଲା ମିଶିକି ପାର୍କରେ ଗଛରେ ପାଣି ଦେଉଛନ୍ତି। କେତେ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ସକାଳୁ ସକାଳୁ ଆପଣ ଯଦି ମର୍ଣ୍ଣିଂ ୱାକ୍ କରିବାକୁ ଆସିବେ ସକାଳୁ, ଏଠି ଏମିତି।